ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 2 ଫେବୃଆରୀ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଲ୍କୁ ଅନ୍ ମଧ୍ୟ କରନ୍ତୁ, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଯାହା ବି ଅପଲୋଡ଼ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ବଜେଟ୍ 2020-21, ଦେଶର ସବୁ ବର୍ଗର ଲୋକମାନଙ୍କ ଆୟ ବୃଦ୍ଧି ଉପରେ ଗୁରୁତ୍ୱ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଲୋକସଭାରେ ବର୍ଷ 2020-21 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଦ୍ୱିତୀୟ ବଜେଟ୍ ଓ ବ୍ୟକ୍ତିଗତ ଭାବେ ମଧ୍ୟ ନିର୍ମଳାଙ୍କ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ବଜେଟ୍ର ଉପସ୍ଥାପନ କରି ସେ କହିଛନ୍ତି ଯେ ଦେଶର ସବୁ ବର୍ଗଙ୍କ ଆଶା ଓ ଆକାଂକ୍ଷା ପୂରଣ ପାଇଁ ଚେଷ୍ଟା କରାଯାଇଛି। ଦେଶର ଲୋକମାନଙ୍କ ଆୟ ବୃଦ୍ଧି ମାଧ୍ୟମରେ ସାମଗ୍ରିକ ଭାବେ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 2, ବଜେଟ୍ରେ ବୃଦ୍ଧି ପାଇଲା ବୀମା ଗ୍ୟାରେଣ୍ଟି। ଏଣିକି ବ୍ୟାଙ୍କ ବୁଡ଼ିଲେ ସରକାର ଦେବେ 5 ଲକ୍ଷ ଟଙ୍କା। ପିଏମ୍ସି ବ୍ୟାଙ୍କ ଠକେଇ ସାମ୍ନାକୁ ଆସିବା ପରେ ବ୍ୟାଙ୍କରେ ଗ୍ରାହକଙ୍କ ଜମାରାଶିର ଭବିଷ୍ୟତକୁ ନେଇ ବିବାଦ ଲାଗି ରହିଛି। ଏହି କ୍ରମରେ ଆଜିର ସାଧାରଣ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ସାଧାରଣ ବଜେଟ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି କି ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ମୋଦି ସରକାର ବ୍ୟାଙ୍କ ପାଇଁ 3,50,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିବା ସହ ଇନ୍ସୁରାନ୍ସ ଗ୍ୟାରେଣ୍ଟି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏଣିକି ବ୍ୟାଙ୍କରେ ଟଙ୍କା ଜମା ଉପରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଗ୍ୟାରେଣ୍ଟି ମିଳିବ। ନମ୍ବର 3, ପରିବେଶର ସୁରକ୍ଷା ଲାଗି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ 2020-21 ସାଧାରଣ ବଜେଟରେ ନିର୍ମଳ ବାୟୁ ନୀତି ବାବଦରେ 4400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବିଶୁଦ୍ଧ ବାୟୁ କେବଳ ବଡ଼ ସହର ସମସ୍ୟା ନୁହେଁ, ପ୍ରତ୍ୟେକ ରାଜ୍ୟରେ ନିର୍ମଳ ବାୟୁ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହି ଯୋଜନା ଅଧୀନରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପ୍ୟାରିସ ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଭାରତ ପକ୍ଷରୁ ଜଳବାୟୁ ପରିବର୍ତ୍ତନର ମୁକାବିଲା ଲାଗି 2021 ଜାନୁଆରୀ 1 ତାରିଖରୁ ସ୍ୱତନ୍ତ୍ର ଯୋଜନାର ଶୁଭାରମ୍ଭ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 4, କୋହଳ ହେଲା ଆୟକର ଛାଡ଼ ସୀମା। 5ରୁ 7.5 ଲକ୍ଷ ଟଙ୍କାର ଆୟ ଉପରେ ଆୟକର ପରିମାଣ 10%କୁ ହ୍ରାସ। ନୂଆ ବଜେଟରେ ବେତନଭୋଗୀ ଓ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଆଶ୍ୱସ୍ତି ଆଣିଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରି ସେ ଆୟକର ଛାଡ଼ ସୀମାକୁ ଆହୁରି କୋହଳ କରିଛନ୍ତି। ଏହା ସହିତ ଟିକସ ବ୍ୟବସ୍ଥାକୁ ଆହୁରି ସରଳ କରିବାକୁ ସେ ଘୋଷଣା କରିଛନ୍ତି। ଆୟକର ଛାଡ଼ ସୀମା ପୂର୍ବଭଳି 5 ଲକ୍ଷ ଟଙ୍କା ବଜାୟ ରହିଛି। ବାର୍ଷିକ ଆୟ 5 ଲକ୍ଷ 1 ଟଙ୍କାରୁ 7,50,000 ଟଙ୍କା ମଧ୍ୟରେ ଥିଲେ 10% ଆୟକର ଦେବାକୁ ପଡ଼ିବ। ପୂର୍ବରୁ ଏହା 20% ଥିଲା। ସେହିପରି 7,50,001 ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ବାର୍ଷିକ ଆୟ ପାଇଁ 15% ଆୟକର ଦେବାକୁ ହେବ। 12 ଲକ୍ଷରୁ 15 ଲକ୍ଷ ଟଙ୍କାର ଆୟ ପାଇଁ 25% ଆୟକର ଦେବାକୁ ହେବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡ଼ିବ। ନମ୍ବର 5, ପିପିପି ମୋଡରେ ଗଡ଼ିବ 150 ନୂଆ ଟ୍ରେନ୍। ସୌରଶକ୍ତି ଉତ୍ପାଦନ କରିବ ଭାରତୀୟ ରେଳ। 2020-21 ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ଭାରତୀୟ ରେଳର ଆୟ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ପିପିପି ମୋଡରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବା ବ୍ୟବସ୍ଥା ଚଳିତ ବଜେଟରେ ରଖାଯାଇଛି। ଏଥିସହ ରେଳଯାତ୍ରାକୁ ଆଧୁନିକ ଓ ସୁରକ୍ଷିତ କରିବା ଲାଗି ବଜେଟରେ ବ୍ୟବସ୍ଥା ଥିବା କଥା କହି ସେ ଘୋଷଣା କରିଛନ୍ତି। ସେହିପରି ପଚନଶୀଳ କୃଷିଜାତ ସାମଗ୍ରୀ ପରିବହନ ଲାଗି ଭାରତୀୟ ରେଳ କିଷାନ ରେଳ ଆରମ୍ଭ କରିବ। ପିପିପି ମୋଡରେ ହେବାକୁ ଥିବା ଏହି କିଷାନ ରେଳ ଯୋଗେ ଖୁବ୍ ଶୀଘ୍ର ପତନଶୀଳ ସାମଗ୍ରୀ ଗୁଡ଼ିକର ପରିବହନ କରିହେବ। ଏଥିସହ ପିପିପି ମୋଡରେ 150ଟି ନୂଆ ଟ୍ରେନ୍ ଚାଲିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ନମ୍ବର 6, ଏଲ୍ଆଇସିରୁ ପୁଞ୍ଜି ପ୍ରତ୍ୟାହାର ହେବ। ନୂଆ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ଜୀବନ ବୀମା ନିଗମରେ ଥିବା ସରକାରୀ ପୁଞ୍ଜି ପ୍ରତ୍ୟାହାର ହେବ। ଏଲ୍ଆଇସିକୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରିବାକୁ ଏକ ଆଇପିଓ ଅଣାଯିବ। କେବଳ ଏତିକି ନୁହେଁ, ଆଇଡିବିଆଇ ବ୍ୟାଙ୍କରେ ଥିବା ସରକାରଙ୍କ ଅବଶିଷ୍ଟ ଅଂଶଧନକୁ ବିକ୍ରି କରାଯିବ। ନୂଆ ଆର୍ଥିକ ବର୍ଷ ପାଇଁ ସରକାର ମୋଟ 2.1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଲ୍ଆଇସି ଅଂଶଧନ ବିକ୍ରି ମାମଲାରେ ଏହି ଲକ୍ଷ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 7, ବଜେଟକୁ ନେଇ ରାହୁଲ କହିଲେ, ସବୁ କଥାରେ ଚାଲିଛି, କାମ ଘର ଶୂନ। ସଂସଦରେ ସାଧାରଣ ବଜେଟ୍ 2020-21 ଉପସ୍ଥାପନ ହେବା ପରେ ବଜେଟକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ସେ ବଜେଟକୁ ନାପସନ୍ଦ କରିବା ସହ ସରକାର ଦେଶର ମୂଳ ସମସ୍ୟା ଗୁଡ଼ିକର ସମାଧାନ ଲାଗି କିଛି କରିନାହାନ୍ତି ବୋଲି ମତ ଦେଇଛନ୍ତି। ଟ୍ୱିଟ୍ କରି ରାହୁଲ ଗାନ୍ଧୀ କହିଛନ୍ତି, ବେକାରୀ ସମସ୍ୟା ହେଉଛି ଭାରତରେ ମୁଖ୍ୟ ପ୍ରସଙ୍ଗ। ମାତ୍ର ଆମ ଦେଶର ଯୁବପିଢ଼ିଙ୍କୁ ଚାକିରି ଯୋଗାଇ ଦେବା ପାଇଁ ସେପରି କୌଣସି ରଣନୀତି ମୁଁ ବଜେଟରେ ଦେଖିପାରିଲି ନାହିଁ। ଯଦିଓ ସବୁଠାରୁ ଦୀର୍ଘତମ ବଜେଟ୍ ଭାଷଣ ଇତିହାସ ସୃଷ୍ଟି କରିଛି, ମାତ୍ର ସେଥିରେ କିଛି ବି ନଥିଲା, ସବୁ ଫମ୍ପା ଲାଗିଲା। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ବଜେଟକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି କି ବଜେଟକୁ ନେଇ ଦିଲ୍ଲୀ ଅନେକ ଆଶା ଥିଲା, ମାତ୍ର ଏଥର ବି ଦିଲ୍ଲୀବାସୀଙ୍କ ସହ ବୈମାତୃକ ମନୋଭାବ ଘୋଷଣା କରାଯାଇଛି। ନମ୍ବର 8, 2020-21 ବଜେଟ୍, ରୋଜଗାର ବଢ଼ିବ, ବିକଶିତ ରାଜ୍ୟ ଏ ନେଇ ଅନେକ ସୁବିଧା ପାଇବେ, ଧର୍ମେନ୍ଦ୍ର ପ୍ରଧାନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ ବର୍ଷ 2020-21 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ଉପସ୍ଥାପନକୁ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରତ୍ୟକ୍ଷ ଓ ପରୋକ୍ଷ କରରେ ଜନତାଙ୍କୁ ଲାଭ ମିଳିବ। ଏଥିସହିତ ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରରେ ନିବେଶକରେ ସରଳୀକରଣ ହେବ। ଏତଦ୍ୱାରା ରୋଜଗାର ବଢ଼ିବ, ଫଳରେ ବିକଶିତ ରାଜ୍ୟ ଏ ନେଇ ଅନେକ ସୁବିଧା ପାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଜେଟ୍ ଉପସ୍ଥାପନ କରି ନିର୍ମଳା ସୀତାରମଣ କହିଛନ୍ତି ଯେ ଏଥିରେ ଦେଶର ସବୁ ବର୍ଗର ଆଶା ଓ ଆକାଂକ୍ଷା ପୂରଣ ପାଇଁ ଚେଷ୍ଟା କରାଯାଇଛି। ଦେଶର ଲୋକମାନଙ୍କ ଆୟ ବୃଦ୍ଧି ମାଧ୍ୟମରେ ସାମଗ୍ରିକ ଭାବେ ଅର୍ଥନୈତିକ ଅଭିବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ନମ୍ବର 9, ଆନନ୍ଦପୁର ବ୍ୟାରେଜ ଉଦ୍ଘାଟିତ, କଥାରେ ନୁହେଁ କାମରେ ବିଶ୍ୱାସ କରେ ମୁଖ୍ୟମନ୍ତ୍ରୀ। 2009ରେ ଆନନ୍ଦପୁର ବ୍ୟାରେଜ ଶିଳାନ୍ୟାସ କରିବାକୁ ଆସିଥିଲି, ଆଜି ସେହି ବ୍ୟାରେଜ ଉଦ୍ଘାଟନ କରି ମୋତେ ବହୁତ ଖୁସି ଲାଗୁଛି। ଏମିତି ସୂଚାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କହିଛନ୍ତି, ମୋ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାର 60,000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। କୃଷି ବିକାଶ ତଥା କଲ୍ୟାଣକାରୀ ଯୋଜନା ସବୁ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। ଲୋକମାନଙ୍କ ଆଶୀର୍ବାଦ ଦ୍ୱାରା ମୋ ସରକାର ଅଧିକ ଶକ୍ତିଶାଳୀ ହେବା ସହ ଆଗକୁ ବଢ଼ିଛି। ଓଡ଼ିଶାର ବିକାଶ ଜାରି ରଖିବା ପାଇଁ ଆପଣଙ୍କ ମାନଙ୍କ ସହଯୋଗ କାମନା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦପୁର ଷ୍ଟାଡିୟମରେ ଆୟୋଜିତ ଜନସଭାରେ ମତବ୍ୟକ୍ତ କରିଥିଲେ। ନମ୍ବର 10, ମ୍ୟାଟ୍ରିକ ପରୀକ୍ଷା ପ୍ରସ୍ତୁତି, ଏଥର 6,60,891 ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2020 ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ମୋଟ 6,60,891 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ପାଇଁ 2888ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର ସ୍ଥିର ହୋଇଛି। ନକ୍ସଲ ଅଧିକୃତ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ 22ଟି ଥାନାକୁ ନୋଡାଲ ସେଣ୍ଟର ଚୟନ କରାଯାଇଛି। ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଥିବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏଥର 5,47,747 ଜଣ ପରୀକ୍ଷାର୍ଥୀ 2767ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଥିବା ବେଳେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 9771 ଜଣ ପରୀକ୍ଷାର୍ଥୀ 76ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ସେହିପରି ମଧ୍ୟମା ପରୀକ୍ଷାରେ 3373 ପରୀକ୍ଷାର୍ଥୀ 45ଟି କେନ୍ଦ୍ରରେ ପରୀକ୍ଷା ଦେବେ। ନମ୍ବର 11, ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 1 ଲକ୍ଷ କୋଟି ବିଦେଶୀ ପୁଞ୍ଜି ଆକୃଷ୍ଟ କରାଯିବ। କୃଷି ପରି ଶିକ୍ଷା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ଲୋକସଭାରେ ବଜେଟ୍ ଉପସ୍ଥାପନ କରି ସେ କହିଛନ୍ତି ଯେ ସରକାର ଖୁବ୍ ଶୀଘ୍ର ଏକ ନୂଆ ଶିକ୍ଷାନୀତି ଆଣିବେ। ନୂଆ ଶିକ୍ଷାନୀତି ପାଇଁ ସାରା ଦେଶରୁ ପ୍ରାୟ 2 ଲକ୍ଷ ପ୍ରସ୍ତାବ ଓ ମତାମତ ଆସିଥିବା ସେ କହିଛନ୍ତି। ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 99,300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ଦକ୍ଷତା ବିକାଶ ପାଇଁ 3000 କୋଟି ଟଙ୍କା ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଶିକ୍ଷା ଓ ତାଲିମ କ୍ଷେତ୍ରକୁ ବିଶ୍ୱସ୍ତରୀୟ କରିବାକୁ ଏ କ୍ଷେତ୍ରରେ ବିଦେଶୀ ପୁଞ୍ଜି ନିବେଶ ଆକୃଷ୍ଟ କରାଯିବ। ସେହିପରି ଜାତୀୟ ପୋଲିସ ବିଶ୍ୱବିଦ୍ୟାଳୟ ଓ ଜାତୀୟ ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 12, କୃଷି କ୍ଷେତ୍ର ପାଇଁ 2.83 ଲକ୍ଷ କୋଟି, ଚାଲିବ କିଷାନ ରେଳ। ଉପସ୍ଥାପିତ ହୋଇଥିବା ସାଧାରଣ ବଜେଟର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। କୃଷି ପାଇଁ ସେ ଏକ 16 ସୂତ୍ରୀ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। କୃଷକଙ୍କ ଆୟ ଓ ବ୍ୟୟ କ୍ଷମତା ବୃଦ୍ଧି ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। କୃଷି, ଜଳସେଚନ ଓ ତତ୍ ସମ୍ପର୍କିତ କ୍ଷେତ୍ର ପାଇଁ ସେ ମୋଟ 2.83 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେ କହିଛନ୍ତି, କୃଷି ବଜାରଗୁଡ଼ିକୁ ଅଧିକ ମୁକ୍ତ କରାଯିବାର ଆବଶ୍ୟକତା ରହିଛି। ଭାରତୀୟ ରେଳ ପକ୍ଷରୁ କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ପଚନଶୀଳ ସାମଗ୍ରୀର ସୁରକ୍ଷିତ ବହନ ପାଇଁ ପରିବହନ ପାଇଁ ଭାରତୀୟ ରେଳ ପକ୍ଷରୁ ଏକ କିଷାନ ରେଳ ଚାଲୁ କରାଯିବ। ସେହିପରି ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୃଷି ଉଡ଼ାନ ବିମାନ ସେବା ପ୍ରତିଷ୍ଠା କରାଯିବ। ନମ୍ବର 13, ରାଷ୍ଟ୍ରପତିଙ୍କୁ ରାଜକ୍ଷମା ଆବେଦନ କରିଲା ନିର୍ଭୟା ଦୋଷୀ ଅକ୍ଷୟ ଠାକୁର। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ଅକ୍ଷୟ ଠାକୁର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗତକାଲି ରାଜକ୍ଷମା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଅନ୍ୟତମ ଦୋଷୀ ବିନୟ ଶର୍ମା ରାଜକ୍ଷମା ଆବେଦନକୁ ଆଜି ହିଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଛନ୍ତି। ସୂଚନାଯୋଗ୍ୟ, ଗତକାଲି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଶନିବାର ଫାଶୀ ପାଇବାର ଥିଲା। କିନ୍ତୁ ଆଇନର ଫାନ୍ଦରେ ଏହା ପୁଣି ଛନ୍ଦି ହୋଇଯିବାରୁ ଫେବୃଆରୀ 1 ପାଇଁ ଜାରି ହୋଇଥିବା ଚାରି ଜଣଙ୍କ ଡେଥ୍ ୱାରେଣ୍ଟ ଉପରେ ଅଦାଲତ ରହିତାଦେଶ ଲଗାଇଥିଲେ। ତେବେ ପରବର୍ତ୍ତୀ କେଉଁ ତାରିଖରେ ଫାଶୀ ଦିଆଯିବ, ତାହା ସ୍ପଷ୍ଟ କରିନଥିଲେ। ନମ୍ବର 14, ବଜେଟରେ ପାଞ୍ଚ ଐତିହ୍ୟସ୍ଥଳୀର ବିକାଶ ଲାଗି ବ୍ୟୟବରାଦ, ତାଲିକାରେ ଓଡ଼ିଶାର କୌଣସି ସ୍ଥାନ ନାହିଁ। ଏଥର ବି ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ବଜେଟରେ ଗୁରୁତ୍ୱ ଦିଆଯାଇ ନାହିଁ। 2020-21 ବଜେଟରେ ପାଞ୍ଚଟି ପ୍ରତ୍ନତାତ୍ତ୍ୱିକ କ୍ଷେତ୍ରର ବିକାଶ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି କ୍ଷେତ୍ରମାନଙ୍କ ମଧ୍ୟରେ ଓଡ଼ିଶାର କୌଣସି ସ୍ଥାନ ନାହିଁ। ଗତଥର ଭଳି ଏଥର ମଧ୍ୟ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ଏସବୁ ସ୍ଥାନଗୁଡ଼ିକ ପ୍ରତିଷ୍ଠିତ ସ୍ଥଳ ବା ଆଇକନିକ୍ ସାଇଟ୍ ମାନ୍ୟତା ଦେବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଚଳିତ ବଜେଟରେ କେନ୍ଦ୍ର ସରକାର ଯେଉଁ ପାଞ୍ଚଟି ପ୍ରାଚୀନ ସାଂସ୍କୃତିକ ସ୍ଥଳର ବିକାଶ ଲାଗି ଯୋଜନା କରୁଛନ୍ତି, ସେଗୁଡ଼ିକ ହେଲା ହରିୟାଣାର ରାଖୀଗଢ଼ି, ଉତ୍ତରପ୍ରଦେଶର ହସ୍ତିନାପୁର, ଆସାମର ଶିବସାଗର, ଗୁଜୁରାଟର ଧୋଲାଭିରା ଏବଂ ତାମିଲନାଡୁର ଆଦିଚନଲୁର। ନମ୍ବର 15, ଅତ୍ୟାବଶ୍ୟକ ସାମଗ୍ରୀ ନିୟମ ଉପରେ ପ୍ରଶ୍ନଚିହ୍ନ। ସରକାରଙ୍କ ହସ୍ତକ୍ଷେପ ଦର କମାଇବା ବଦଳରେ ବଢ଼ାଉଛି। ପିଆଜ ଦର ଅସ୍ଥିର ରହିଥିବା ବେଳେ କେନ୍ଦ୍ର ସରକାର ଯେଉଁ ସବୁ ପିଆଜ ଆମଦାନୀ କରିଥିଲେ, ତାହା ବିଭିନ୍ନ ସ୍ଥାନରେ ପଡ଼ି ରହି ସଢ଼ୁଛି। ଏହା ପଛରେ ମୂଳ କାରଣ କ'ଣ, ତାହାର ଉତ୍ତର ସର୍ଭେରେ ରହିଛି। ସର୍ଭେରେ କୁହାଯାଇଛି, କେତେକ ମାମଲାରେ ସରକାରଙ୍କ ହସ୍ତକ୍ଷେପ ଲାଭ ହେବା ବଦଳରେ ଅଧିକ କ୍ଷତି ପହଞ୍ଚାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ନିୟମ ଅଧୀନରେ ନିୟମିତ ଭାବେ ସାମଗ୍ରୀଗୁଡ଼ିକର ଷ୍ଟକ୍ ସୀମା ସାଧାରଣ ନିର୍ଦ୍ଧାରଣ କରାଯାଉଛି। ଏହାର କିଛି ଲାଭ ମିଳୁନାହିଁ। ଯେଉଁ ସାମଗ୍ରୀର ଷ୍ଟକ୍ ସୀମା ନିର୍ଦ୍ଧାରଣ କରାଯାଉଛି, ତାହାର ମୂଲ୍ୟ କମ୍ ହେଉନଥିବା ବେଳେ ମୂଲ୍ୟର ଅସ୍ଥିରତା ମଧ୍ୟ ଦୂର ହେଉନାହିଁ। ସରକାରଙ୍କ ହସ୍ତକ୍ଷେପ କେବଳ ହଇରାଣ କରିବା ଭଳି ସ୍ଥିତି ସୃଷ୍ଟି କରୁଛି। ଏହି ବିରୋଧରେ ଦୀର୍ଘ ସମୟ ଧରି ବିଶେଷଜ୍ଞମାନେ ବହୁତ କିଛି କହୁଥିଲେ ବୋଲି ସେଗୁଡ଼ିକ କେହି ଶୁଣୁନାହାନ୍ତି। ନମ୍ବର 16, କରୋନା ଓ ବାର୍ଡ ଫ୍ଲୁ। କ୍ୟାପିଟାଲ ହସ୍ପିଟାଲର କେନ୍ଦ୍ରୀୟ ଟିମ୍। ବାର୍ଡ ଫ୍ଲୁର ସ୍ଥିତି ପରଖିବା ପାଇଁ ଆସିଥିବା ତିନିଜଣିଆ କେନ୍ଦ୍ରୀୟ ଟିମ୍ ଆଜି କ୍ୟାପିଟାଲ ହସ୍ପିଟାଲ ଗସ୍ତ କରିଥିଲେ। କେନ୍ଦ୍ରୀୟ ଟିମ୍ ହସ୍ପିଟାଲରେ ବାର୍ଡ ଫ୍ଲୁ ଓ କରୋନା ଭୂତାଣୁ ନେଇ ହୋଇଥିବା ପ୍ରସ୍ତୁତି ଓ ଆଇସୋଲେସନ ୱାର୍ଡ ବୁଲି ଦେଖିଥିଲେ। ଏହା ସହ ହସ୍ପିଟାଲର ଆଇସିୟୁ ମଧ୍ୟ ପରିଦର୍ଶନ କରିଥିଲେ। ଏହି ଦୁଇ ସଂକ୍ରମଣ ପାଇଁ ହସ୍ପିଟାଲରେ ହୋଇଥିବା ବ୍ୟବସ୍ଥାରେ କେନ୍ଦ୍ରୀୟ ଟିମ୍ ସନ୍ତୋଷ ପ୍ରକାଶ କରିବା ସହ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ କେତେକ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପରେ ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। କରୋନା ଭୂତାଣୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ ହୋଇଛି, ତାର ଅନୁଧ୍ୟାନ କରିବା ପରେ ଫେରି ଯାଇଥିଲେ। ନମ୍ବର 17, ଆଜି କୁହୁଡ଼ି, କାଲିଠୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଥଣ୍ଡା କମିବା ସହ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟା ଧରି ଓଡ଼ିଶାର କେତେକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ଅଧିକାଂଶ ଜିଲ୍ଲାରେ ଥଣ୍ଡା କମିବା ସହ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି 2-3 ଦିନ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହାଯାଇଛି, ଫେବୃଆରୀରେ ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଅନୁଗୁଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବ। ତେବେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର ହାଲୁକା ବର୍ଷା ଓ ଘୂର୍ଣ୍ଣିଝଡ଼ ହୋଇପାରେ। 4 ତାରିଖରେ ପାଗ ସାମାନ୍ୟ ଶୁଖିଲା ରହିବ। 5 ତାରିଖଠାରୁ ପୁଣି ଥରେ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ନମ୍ବର 18, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ଚିଠା ପ୍ରସଙ୍ଗ ଦାଖଲ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶା ପକ୍ଷରୁ ଆଜି 26ଟି ପ୍ରସଙ୍ଗକୁ ନେଇ ସତ୍ୟପାଠ ଦାଖଲ କରାଯାଇଛି। ଟ୍ରିବ୍ୟୁନାଲରେ ପୂର୍ବ ଆଦେଶ ଅନୁସାରେ ରାଜ୍ୟ ପକ୍ଷରୁ ମହାନଦୀ ଜଳ ବାବଦକୁ ନେଇ ନିଜର ଯୁକ୍ତି ସମ୍ପର୍କରେ ସମୁଦାୟ 26ଟି ପ୍ରସଙ୍ଗକୁ ଚୟନ କରାଯାଇଛି। ଏଥିରେ ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ଦ୍ୱାରା ବ୍ୟାରେଜ ଓ ଆନିକଟ ନିର୍ମାଣ କରିବା, ଛତିଶଗଡ଼ ଦ୍ୱାରା ଅଭିଯୋଗ ପିଟିସନ ଦାଖଲ କରିବା ଭଳି ପ୍ରସଙ୍ଗଗୁଡ଼ିକୁ ଓଡ଼ିଶା ସାମିଲ କରିଛି। ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନବିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ପୂର୍ବରୁ ଓଡ଼ିଶା ଦ୍ୱାରା ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନ ଶୁଣାଣି କରି ଟ୍ରିବ୍ୟୁନାଲ ରାୟ ସଂରକ୍ଷିତ ରଖିବା ସହିତ ଉଭୟ ରାଜ୍ୟକୁ ଆପୋଷ ଆଲୋଚନା ମଧ୍ୟରେ ମାମଲାର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ନମ୍ବର 19, ଭାରତର ପ୍ରତିରକ୍ଷା ବଜେଟ୍ 6%କୁ ବୃଦ୍ଧି। ଅସ୍ତ୍ରଶସ୍ତ୍ର କିଣା ଅପେକ୍ଷା ଦରମା, ପେନ୍ସନରେ ଯାଉଛି ଅଧିକ ପାଣ୍ଠି। ନୂଆ ବଜେଟରେ ଦେଶର ପ୍ରତିରକ୍ଷା ବ୍ୟୟବରାଦ 6% ବୃଦ୍ଧି ପାଇଛି। ଗତ ସାଧାରଣ ବଜେଟରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ମୋଟ 3,19,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା ବେଳେ ଏଥର ତାହା 3,37,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଦେଶର ପ୍ରତିରକ୍ଷା ପେନ୍ସନ ବଜେଟ୍ 1,17,000 କୋଟିରୁ 1,33,000 କୋଟିକୁ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିରକ୍ଷା ଉପକରଣ ଖରିଦ କରିବା ପାଇଁ ଯେତିକି ବ୍ୟୟବରାଦ କରାଯାଇଛି, ପ୍ରତିରକ୍ଷା କର୍ମଚାରୀଙ୍କ ପେନ୍ସନ ବଜେଟ୍ ତାହାକୁ ବଳିଯାଉଛି। ଏଥର ପ୍ରତିରକ୍ଷା ବାହିନୀର ଆଧୁନିକୀକରଣ, ନୂଆ ଅସ୍ତ୍ରଶସ୍ତ୍ର ଖରିଦ କରିବା ପାଇଁ 1,10,734 କୋଟି ଟଙ୍କା ରଖାଯାଇଛି। ନମ୍ବର 20, ବସ୍ରେ ମହିଳାଙ୍କ ସୁରକ୍ଷା ଲାଗି ଫୋନ୍ ନମ୍ବର ଜାରି।
ବସ୍ରେ ମହିଳାଙ୍କ ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ଆଉ ଏକ ପଦକ୍ଷେପ ନେଇଛି। ଏଣିକି ବସ୍ ଭିତରେ କୌଣସି ମହିଳା, ଯୁବତୀ ଅସଦାଚରଣ କିମ୍ବା ଲଭ୍ ଟିଜିଂର ଶିକାର ହେଲେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଦାନ କରାଯାଇଥିବା ଏକ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ସେ ନମ୍ବର ଗୁଡ଼ିକ ହେଲା police control room dial number 100, landline number 06742543541, mobile number, WhatsApp number 9437581575ରେ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର 9437581575ରେ ଭିଡ଼ିଓ ପଠାଇବା ସହିତ ମେସେଜ ମଧ୍ୟ ଦେଇପାରିବେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏ ନମ୍ବର ଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ବସ୍ ଭିତରେ ସମସ୍ତଙ୍କ ନଜରକୁ ଆସିବା ଭଳି ସ୍ଥାନରେ ଲେଖାଯିବ ବୋଲି ସୂଚନା ମିଳିଛି।